ହାଇକୋର୍ଟ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପୁଲିସର ସମନ ଘଟଣାରେ ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବର୍ଷାଙ୍କ ମା ଓ ଝିଆରୀ ମଧ୍ୟ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବର୍ଷାଙ୍କ ସହ ତାଙ୍କ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ଦିଲ୍ଲୀ ପୋଲିସ ସମନ ଜାରି କରିଛି। 2019 ଜୁଲାଇ ମାସରେ ଦିଲ୍ଲୀ ପୋଲିସ ନିକଟରେ ଏହି ଅଭିଯୋଗ ହୋଇଛି। ଗତ 25 ତାରିଖରେ ଦିଲ୍ଲୀ ପୋଲିସର ଏକ ଟିମ୍ କଟକରେ ପହଞ୍ଚିଥିଲା। ବର୍ଷା ଓ ତାଙ୍କ ଭଉଣୀ ପୁରୀଘାଟ ଥାନାରେ ପହଞ୍ଚି ନୋଟିସ୍ ଗ୍ରହଣ କରିଥିଲେ। ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ଏବେ କୋର୍ଟରେ ବିଚାରାଧୀନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ହାଇକୋର୍ଟ ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଯାହା ସୂଚନା ରହିଛି, ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅର୍ଥାତ୍ ଯେଉଁ ଜାତିଆଣ ଆକ୍ଷେପ କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ, ଯେଉଁଥିପାଇଁ କି ଦିଲ୍ଲୀ ପୋଲିସ ତାଙ୍କୁ ସମନ ଜାରି କରିଛି, କୋଉଠି ନା କୋଉଠି ଗିରଫ ହେବାର ଭୟ ରହିଛି, ସେଥିପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ବୋଲି କହିପାରିବା ବିଭୂତି?
ନିଶ୍ଚିତ ରୂପେ ଏଲିନା, ଆପଣ ଜାଣିଛନ୍ତି ଯେତେବେଳେ 3 SC ST ଆକ୍ଟରେ ଏକ ମାମଲା ରୁଜୁ ହୋଇଛି, ସେଠି ଯିଏ ସାମ୍ନାରେ ସେ ଲୋକ ଅଭିଯୁକ୍ତ ଯିଏ ବି ହେଇଥାନା କାହିଁକି, ତାକୁ ଗିରଫ କରିବାର ଅନେକ ସମ୍ଭାବନା ରହିଛି। ଏବଂ ଏ କ୍ଷେତ୍ରରେ ଆପଣ ଜାଣିଛନ୍ତି, ଦୀର୍ଘ ଦିନ ହବ ସୁପରଷ୍ଟାର ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ, ଏବଂ ତାଙ୍କ ପତ୍ନୀ ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଛି। ଉଭୟ ଉଭୟଙ୍କ ବିରୁଦ୍ଧରେ ଏକାଧିକ ମାମଲା କରିଛନ୍ତି ଏବଂ ଏ ଯୋଉ ମାମଲା, ଏ ମାମଲା ଦିଲ୍ଲୀର ଆଭିନ୍ୟୁ ଥାନାରେ ହେଇଛି, ଯାହାକି ସୁଜିତ ଦଳେଇ ନାମକ ଯିଏ ଜଣେ କର୍ମଚାରୀ ଅଛନ୍ତି ଅନୁଭବ ମହାନ୍ତିଙ୍କର, ତାଙ୍କ ପକ୍ଷରୁ ଏ ମାମଲା ହେଇଛି। ଏବଂ ତାଙ୍କ ପକ୍ଷରୁ ମାମଲା ହେବା ପରେ, ଯାହାକି 2019 ଜୁଲାଇ 9 ତାରିଖର ମାମଲା, କିନ୍ତୁ ହୁଏତ ଡେରିରେ ହଉ ଦିଲ୍ଲୀ ପୋଲିସ ସମନ ଜାରି କରିଛି ବର୍ଷା ପ୍ରିୟଦର୍ଶିନୀ। ଏବଂ ସେଇ ଅଭିଯୋଗରେ ଆଉ ଯିଏ ଯିଏ ଯାହାଙ୍କ ନାଁ ରହିଛି, ବର୍ଷା ପ୍ରିୟଦର୍ଶିନୀଙ୍କ ମା, ତାଙ୍କ ଝିଆରୀ, ଏ ସମସ୍ତଙ୍କୁ ନୋଟିସ ଜାରି କରିଛି। ଗତ 25 ତାରିଖରେ ଗୋଟେ ଟିମ୍ ଆସିଥିଲା ଆଭିନ୍ୟୁ ଥାନାର ଦିଲ୍ଲୀର, ସେମାନେ ପୁରୀଘାଟ ଥାନା ଜରିଆରେ ବର୍ଷା ପ୍ରିୟଦର୍ଶିନୀକି ନୋଟିସ ସର୍ଭ କରିଥିଲେ। ଏବଂ ତାପରେ ଗତକାଲି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ଝିଆରୀ ଏବଂ ତାଙ୍କ ମା। ଏବଂ ତାଙ୍କର ହାଇକୋର୍ଟକୁ ଯିବାର ଲକ୍ଷ୍ୟ ହଉଛି ଆଗୁଆ ଜାମିନ ପାଇବା। ଯେହେତୁ ଦିଲ୍ଲୀ ପୋଲିସ ନୋଟିସ ସର୍ଭ କରିଛି, ସମନ ଜାରି କରିଛି, ହୁଏତ ଏଥିରେ ଗିରଫଦାରୀର ସମ୍ଭାବନା ଅନେକ ରହିଛି। ତେଣୁ ସେ ଦୃଷ୍ଟିରୁ ଯେ ଆୟୁଷୀ ପ୍ରିୟଦର୍ଶିନୀ
ବିଭୂତି, ଇଏ ଦିଲ୍ଲୀ ପୋଲିସ ବର୍ତ୍ତମାନ ସମନ ଜାରି କରିଛି, ଗିରଫ ହେବାର ଭୟ ରହିଛି, ସେଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଆଗୁଆ ଜାମିନ ଆବେଦନ କରିଛନ୍ତି। ଇଏ ହେଉଛି 2019ର ମାମଲା। ଇଏ ଦିଲ୍ଲୀ ପୋଲିସର ପ୍ରଥମ ଉଦ୍ୟମ ବର୍ଷାଙ୍କ ପାଖରେ ପହଞ୍ଚିବାର ନା ପୂର୍ବରୁ ମଧ୍ୟ ଏଭଳି ଉଦ୍ୟମ ହୋଇଥିଲା?
ଦେଖନ୍ତୁ, ଦିଲ୍ଲୀ ପୋଲିସ ପୂର୍ବରୁ କେବେ ଆସିଥିଲା ସେ କୌଣସି ଖବର ଆମ ପାଖରେ ନାହିଁ ବା ଆମେ ଦେଖିନୁ। ତେଣୁ ଇଏ ହଉଛି ପ୍ରଥମ ଉଦ୍ୟମ କହିପାରିବା ଦିଲ୍ଲୀ ପୋଲିସ ଆଭିନ୍ୟୁ ଥାନା ପୋଲିସର। କିନ୍ତୁ ଆପଣଙ୍କୁ ଏଠି ଆଉ ଗୋଟେ ଘଟଣା ମୁଁ ମନେ ପକେଇ ଦେବାକୁ ଚାହୁଁଛି। ଯେତେବେଳେ ପୂର୍ବରୁ ମଧ୍ୟ ଏକ ଘଟଣା ଆସିଥିଲା, 2020 ମସିହାର ଘଟଣା, ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ବେଡରୁମରେ ସୁଜିତ ଦଳେଇ, ଯିଏ କର୍ମଚାରୀ ଅନୁଭବ ମହାନ୍ତିଙ୍କର, ସେ ବସି କିଛି ଭିଡିଓ ସୁଟ୍ କରିଥିଲେ ଏବଂ ତାକୁ ନେଇକି ସେ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ଏକ ମାମଲା କରିଛନ୍ତି ସୁଜିତ ଦଳେଇଙ୍କ ନାଁରେ। ଏବଂ ସୁଜିତ ଦଳେଇଙ୍କର ଏଇ ଯୋଉ ଅଭିଯୋଗ ଦିଲ୍ଲୀର ଆଭିନ୍ୟୁ ଥାନା ପୋଲିସ ଷ୍ଟେସନରେ, ଏବଂ ସେଥିରେ ଦିଲ୍ଲୀ ପୋଲିସ ନୋଟିସ ସର୍ଭ କରିଛି, ସମନ ଜାରି।
ବିଲକୁଲ, ଦିଲ୍ଲୀ ପୋଲିସ ବର୍ତ୍ତମାନ ନୋଟିସ ସର୍ଭ କରିଛି, ସମନ ଜାରି କରିଛି ବର୍ଷା ପ୍ରିୟଦର୍ଶିନୀକୁ ଏବଂ ବର୍ଷା ପ୍ରିୟଦର୍ଶିନୀ ଇଏ ନେଇ ହାଇକୋର୍ଟ ଯାଇଛନ୍ତି, ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।